ଜୟ ମହାଲକ୍ଷ୍ମୀ। ମାର୍ଗଶିର ମାସ ତୃତୀୟ ପାଳି ଗୁରୁବାରକୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ତ ବର୍ତ୍ତମାନ ବାଜି ଯାଇଛି 3ଟା, ମାନେ ସକାଳ 3ଟା। ଆଉ ମୁଁ ଗାଧୁଆ ପାଧୁଆ ମୋର ନିତ୍ୟକର୍ମ ସାରିକି ଏବେ ମୁଁ ବାହାର ପଟକୁ ଆସିଛି, ଝୋଟି ଟିକେ ଦେଇକି ଯିବି। ମାଆଙ୍କ ମାନେ ଯେଉଁ ପ୍ରିୟ ଫୁଲ ହେଉଛି ପଦ୍ମଫୁଲ। ମୁଁ ପଦ୍ମଫୁଲ ଆଙ୍କିକି ସେଇଥିରେ ମୁଁ କ'ଣ କରୁଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ନିଶ୍ଚୟ ଜାଣିପାରିବେ ଆଜି କ'ଣ ଆମ ଘରେ ସ୍ପେଶାଲ୍ ହେଉଛି। ଆଉ ଆପଣମାନଙ୍କର ତ ଆଜି ଯେମିତି ହିଁ ହେଇଥିବ। ଆଉ ଆଜି ହେଉଛି ଆମର ନୂଆଖିଆ। ଆଉ ସମସ୍ତଙ୍କ ଘରେ ତୃତୀୟ ପାଳି ନହେଲେ ଚତୁର୍ଥ ପାଳି ହୁଏ, କିନ୍ତୁ ଆମ ଘରେ ତୃତୀୟ ପାଳି ନୂଆଖିଆ ହେଇଯାଉଛି।
오, 그대는 사랑을 알지 못해. 아직도 흔들리고 있나. 하지만 그런 흔들림을 사랑하고 있다는 것. 설레임이 떨림으로 바뀌는 시작의 문 앞에 서면 사라져가는 신념처럼 붙잡고.
ତ ଦେଖନ୍ତୁ, ମୁଁ ଏଠି ଚନ୍ଦନ ସିନ୍ଦୁର ଦୁଇଟା ଅଲଗା ଅଲଗା ଜାଗାରେ ନେଇଛି। ଆଉ ଚନ୍ଦନଟାକୁ ମୁଁ, ଆମର ତ ଯେହେତୁ ଚନ୍ଦନ ପାଉଡ଼ର ୟୁଜ୍ ହେଉଛି, ତ ଚନ୍ଦନକୁ ମୁଁ ଟିକେ ଫୁଲରେ ପାଣି ପକାଇକି ମୁଁ ଫାଷ୍ଟରେ ଚନ୍ଦନ ଦେଇଦେବି, କାହିଁକିନା ସିନ୍ଦୁର ଯଦି ଦେଇଦେବ ତାହେଲେ ହାତରେ ଫାଷ୍ଟ ସିନ୍ଦୁର ଲାଗିଯାଉଛି। ତ ସେଇଥିଲାଗି ଫାଷ୍ଟ ଚନ୍ଦନ ଦେଇଦେବା, ତାପରେ ସିନ୍ଦୁର ଦେବା। ଆଉ ଯେଉଁ ଯେଉଁ ଠାକୁରଙ୍କୁ ଚନ୍ଦନ ଦେବା କଥା ମୁଁ ଫାଷ୍ଟ ଚନ୍ଦନ ଦେଇଦେଉଛି, ତାପରେ ସିନ୍ଦୁର ଯେଉଁ ଯେଉଁ ଠାକୁରଙ୍କୁ ଦିଆହେବ ସେଇଟା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଯଦି ନ ଜାଣିଛନ୍ତି ତାହେଲେ ମୁଁ ଗୋଟେ ଭିଡ଼ିଓ ଦେଇଛି ୱାନ୍ ବାଇ ୱାନ୍, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଇକି କେମିତି ଠାକୁର ପୂଜା କରାଯିବ, ତ ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରିବେ ଆଉ ଶିଖିପାରିବେ ବି କେଉଁ ଠାକୁରଙ୍କୁ ମାନେ ସିନ୍ଦୁର ଦିଆଯିବ, କେଉଁ ଠାକୁରଙ୍କୁ ଚନ୍ଦନ ଦିଆଯିବ, ସେଇଟା ଆପଣମାନେ ଦେଖିକି ଜାଣିକି ନିଶ୍ଚୟ ପ୍ରୟୋଗ କରିବେ। ତ ଏଇଟା ମୁଁ ଥାଳି ସଜେଇ ଦେଇଛି, ଆପଣମାନେ ଦେଖନ୍ତୁ କ'ଣ କ'ଣ ମୁଁ ନେଇଛି ସବୁ ଫୁଲ, ଦୀପ, ଧୂପ, ଚନ୍ଦନ, ସିନ୍ଦୁର। ମୁଁ ଏଇସବୁ ନେଇକି ଯାଉଛି। ବାହାରେ ମୁଁ ଝୋଟି ପକେଇକି ଆସିଥିଲି। ଆଉ ଗୋବର ଟିକେ ମୁଁ ଫାଷ୍ଟ ରଖିଦେଇଛି, ତାପରେ ଢାଳ ରଖିଲି, ପିତ୍ତଳ ଢାଳରେ ଫୁଲ। ଆଉ ଏବେ ମୁଁ ତାକୁ କ'ଣ କରୁଛି ଦେଖନ୍ତୁ।
ନାମ ତୃତୀୟ ଅଧ୍ୟାୟ। ଚଉରା ପୂଜା କରି ଆଇଲା ଭିତରେ କେତେ ପୃଷ୍ଠା
କ'ଣ କରିବା ସେখাନେ?
ବସେ ଠାକୁରଙ୍କୁ ଜନ୍ତୁଣି ମୁଗୁଡ଼ା ନେବାଟେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଶୁଣଇ କୁବେର ତୋର ଦୁଇ ଜନେ ମାଗୋ ଅନ୍ନ ନ ମିଳଇ।
ତ ସାଙ୍ଗମାନେ, ଦେଖିଲେ ନା ଆମର କେଉଁ ଟାଇପ୍ର ପୂଜା ହେଲା ଆଉ କେମିତି ଆମେ ସବୁ ପୂଜା କଲୁ। ଆଉ ତ ଲଙ୍ଗ୍ ଭିଡ଼ିଓ ଅଛି, କରିଥିଲେ ହେଇଥାନ୍ତା, କରିଛି ବି, ଆଉ ଅପଲୋଡ଼ କରିବାକୁ ମାନେ ବେଶୀ ଲଙ୍ଗ୍ ହେଇଯାଉଛି, ସେଇଥିଲାଗି ମୁଁ ଅଳ୍ପ ଅଳ୍ପ ଟିକେ ଟିକେ କାଟି କାଟିକି ସବୁ ଦେଇଛି। ଆଉ ଦେଖନ୍ତୁ, ଏପଟେ ମୁଁ ଗୁଡ଼ ଆଉ ପାଣି ପକେଇକି ଜନ୍ତୁଣି ବସେଇଛି, ଯେଉଁଟାକି ଆମର ସୁଜି ପଡ଼ିକି ହେବ ଖଜା ପିଠା ଆଉ କାକରା ପିଠା। ତ ଦେଖନ୍ତୁ, ଜନ୍ତୁଣି ଆଜି ମୁଁ କରିଦେଇଛି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟାକୁ ପୁରା ଘାଣ୍ଟିବାର ଅଛି, ତାପରେ ଯାଇକି ଟିକେ ଟିକେ ସିଝିଲେ ହିଁ ଭଲ ଲାଗିବ। ତାପରେ ଏବେ ସେ ଜନ୍ତୁଣି ଦେଖନ୍ତୁ, ଏଇଠି ଦିଦି କରୁଛନ୍ତି, ସେଇଟା ସବୁ ଖେଳା ଖେଳି କରୁଛନ୍ତି, ଯେହେତୁ ଥଣ୍ଡା ହେଲେ ତାକୁ ଚକଟିବାକୁ ଆମକୁ ସୁବିଧା ହେବ ବୋଲିକି। ଆଉ ଏବେ ମଣ୍ଡା ଜନ୍ତୁଣି ବସିଛି ଏବେ। ତାପରେ ହେବ ଆମର ଏଇଠି ହେଉଛି ଆମର ଇଡ଼ଲି ହେଲା ବର୍ତ୍ତମାନ। ଆଉ ଗୁଡ଼ ତ କାଟିକି ରଖାହେଇଛି, କେତେ ପ୍ରକାର ଆଜି ସବୁ ପିଠା ହେବ ଆମର। ଆଉ ଏଇଠି ମୁଁ କରିଥିଲି କାନ୍ତି ପିଠା ପାଇଁ ଜନ୍ତୁଣି, ଯେଉଁଟାକି ମୁଗ ଗ୍ରାଇଣ୍ଡର କରିକି ମୁଁ ସେଇଟା ପକେଇଥିଲି, ଆଉ ସେଇଟାର ତ ତା ପ୍ରୋସେସ୍ ମୁଁ ଦେଖେଇନି। ଆଉ ଏଇଠି ସବୁ ପରିବା ସବୁ କାଟିବା ପାଇଁ ରଖିଛି। ଆଉ ଦେଖନ୍ତୁ, ଏବେ ବୋଉ ଏବେ କେମିତି କାଟୁଛନ୍ତି ଆମର କାନ୍ତି ପିଠା ପାଇଁ ସବୁ ଯେତିକି ପ୍ଲେଟ୍ରେ ରଖାହେଇଛି, 3ଟା ପ୍ଲେଟ୍ ହେଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେକ୍ ଭଳିଆ ସବୁ କାଟି କାଟିକି ଯାଉଛନ୍ତି। ଆଉ ଆଜି ସବୁ କାହାର କ'ଣ କେମିତି ପିଠା ହେଇଛି, ଆମର ତ ଆଜି ବହୁତ ସାରା ପିଠା ହେବ। ଆଉ ଦେଖିବା ଲାଷ୍ଟ ସବୁ କ'ଣ କ'ଣ ସବୁ ପିଠା ହେଇଛି। ଏବେ ଏଇଟା ଖଜା ପିଠା, ଆଉ ଏଇଟା କାକରା ପିଠା, ଆଉ କାନ୍ତି ପିଠା ହେଇସାରିଲା। ମଣ୍ଡା ପିଠା ପାଇଁ ତାର ମାନେ ଯେଉଁ ଡୋଟା ହେଉଛି ସେଇଟା ପାଇଁ ଆମେ ଇଏ କରିକି ଦଳିବା ପାଇଁ ରଖିଦେଇଛୁ ଜନ୍ତୁଣି ହେଇକି। ଆଉ ଏଇଟା ହେଉଛି ଆମର ଅଟକାଳି ହେବ ଆଉ ଗଇଁଠା ହେବ। ତ ଏଇଟା ଗଇଁଠା ପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି। ତ ଆପଣ ଯେଉଁ ଦେଖିଥିଲେ ଯେଉଁ ବୋଉ ନଡ଼ିଆ କୋରଉଥିଲେ, ତ ସେଇ ନଡ଼ିଆ ଏବେ କୋରା ସରିଛି। ଆଉ ସେଇଥିରେ ଟିକେ ପାଣି ଆଉ ତା ଅନୁସାରେ ଚିନି ଦେଇକି ଆମେ ନଡ଼ିଆକୁ ପୁର କରିଦେବା। ତାପରେ ଟିକେ ଅଳେଇଚ, ଲବଙ୍ଗ ଏମିତି ଗୁଣ୍ଡ କରିକି ତାହିଁରେ ପକାଇବା। ତାପରେ କ'ଣ କରିବା, ଏଇଟାକୁ ହେବ ଆମର ପୁଳି ପିଠା। ପୁଳି ପିଠା ଆମର ଟିକେ ଅଲଗା ପ୍ରକାରରେ ହେଉଛି, ସମସ୍ତଙ୍କର ଅଲଗା। ମୁଁ ବି ମାନେ କେବେ ବି ଦେଖିନଥିଲି ଆମ ଘରେ ଏଇଠି ଯେମିତି ହେଉଛି, ତ ବହୁତ ହି ଟେଷ୍ଟ ଲାଗୁଛି ପୁର ଦିଆ ସେଇଟା ହେଉଛି ପୁଳି। ଆଉ ଏପଟେ ମୁଁ ଝୁଡ଼ୁଙ୍ଗ ମଞ୍ଜିକୁ ସିଝା ବସେଇଛି ତରକାରୀ କରିବା ଲାଗି। କୋଉଟା ଡୁଡୁଲ, ଯା ବ୍ରସ୍ କରୁ। ଅଜାଙ୍କୁ ଦେଇଦିଅ ଲାଇଟ୍ଟା।
ବଢିଆ ସୁନ୍ଦର। ତ ଗାଣ୍ଡୁ ଦେଖେଇ।
ତ ଦେଖନ୍ତୁ, ଏବେ ତ ସମସ୍ତଙ୍କ ଘରେ ଗୁରୁବାର ଲାଗି ବୋଲିକି ଆମର ଝୁଡ଼ୁଙ୍ଗ ମଞ୍ଜି ସ୍ପେଶାଲ ତରକାରୀ ହୁଏ, ଘାଣ୍ଟ ତରକାରୀ, ସବୁ ପ୍ରକାର ପନିପରିବା ସବୁ ପଡ଼ିକି ବହୁତ ହି ବଢ଼ିଆ ମାନେ ଟେଷ୍ଟ ଲାଗେ। ଏଇ ତରକାରୀଟା ଯଦି ଖାଲି ଦିନରେ ଆମେ କରିବା, ତାହେଲେ ଆର ଟେଷ୍ଟ ଜମାରୁ ବି ଆସିବନି। ଆଉ ଏଇଠି ମୁଁ ଖଟା ପାଇଁ ସବୁ ପରିବା ବୋଉ କାଟି ଦେଇଛନ୍ତି, ଆଉ ଖଟାର ପ୍ରିପାରେସନ୍ କରିବା। ଆଉ ଖଟା ବସେଇ ସାରିଲା ପରେ ଆଉ ଯାହା ପିଠାପଣା ହେବ ସେଇଟା ମୁଁ ଅଲଗା ଏକ ଭିଡ଼ିଓରେ ଦେବି ବୋଲି ଭାବୁଛି, କାହିଁକିନା ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଯାଉଛି। ତ ମୁଁ ସେଇଥିଲାଗି ଟିକେ ଟିକେ ସ୍ପିଡ଼ କରିକି ହିଁ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଖଟା କେମିତି ଆମର ସବୁ ପ୍ରିପାରେସନ୍ ହେଉଛି। ଫାଷ୍ଟରେ ସବୁ ପରିବା ପଡ଼ିଯାଉଛି, ତାପରେ ହଳଦୀ ଗୁଣ୍ଡ, ଲୁଣ ଆଉ ମରିଚ ଗୁଣ୍ଡ ଦେଇକି ଆମେ ବସେଇଦେବା ଗ୍ୟାସ୍ରେ। ତାପରେ ଆମେ ଫୁଟାଫୁଟି କରିବା। ଆଉ ଏଇଠି ବୋଉ ଆମର ପୁଳି ପିଠା ପାଇଁ ରେଡ଼ି କରୁଛନ୍ତି, ଯେଉଁଟାକି ବଟା ଯାଇଥିଲା ବିରି। ବିରିରେ ଗୁଡ଼ ଭଲସେ ମିକ୍ସ କରୁଛନ୍ତି। ଗୁଡ଼କୁ ଆମର କଟା ହେଇଯାଇଥିଲା, ମାନେ ଯେଉଁ ଗୋଟା ଗୁଡ଼ ଆସୁଛି ତାକୁ ପନିକିରେ ପୁରା ପିସ୍ ପିସ୍ କରିକି କଟା ହେଉଛି। ହେଇସାରିଲା ପରେ ସେଇଥିରେ ପକାଉଛନ୍ତି ଚାଉଳ ଚୁନା, ମାନେ ବଟା ଚାଉଳ ଚୁନା।
ମାନେ ଯେଉଁଟାକୁ ଚାଉଳ ଶୁଖେଇକି, ବତୁରେଇକି ଶୁଖେଇକି ଆମର ଯେଉଁଟା ହେଉଛି, ସେଇ ଚୁନାଟାକୁ ଗ୍ରାଇଣ୍ଡର କରିକି ଆମର ଏଇଥିରେ ପଡ଼ୁଛି। ପଡ଼ି ସାରିଲା ପରେ ଗୋଟେ ହାଫ୍ ଏନ୍ ଆୱାର ଏମିତି ରଖାଯିବ ଖାଲି, ମାନେ ତାକୁ ପୁରା ଡୋଟା ଭଲସେ ବନିବା ପାଇଁ। ତାପରେ ଆମେ କେମିତି ପ୍ରସ୍ତୁତ କରୁଛୁ ଆମେ ସେଇଟା ଦେଖିବା। ଆଉ ନେକ୍ସଟ ଭିଡ଼ିଓରେ ଦେଖନ୍ତୁ ଆମର କେଉଁ କେଉଁ ସବୁ ପିଠା ହେଇଛି ଆଉ କେମିତି ଭାବରେ ଆମେ ସବୁ କରିଛୁ। ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କ ଘରେ କେମିତି ସବୁ ପାଳନ କଲେ ସେଇଟା ବି ମୋତେ ଜଣାଇବେ, କାହିଁକିନା ମୋତେ ବି। ତ ପ୍ରାୟ ଅଧଘଣ୍ଟା ପରେ ଆମର କଳା କଡ଼େଇ ବସିଗଲା। ଛୋଟ ଗୋଟେ କଳା କଡ଼େଇଟା ଅଛି, ତ ସେଇଟାକୁ ବସେଇଦେଲୁ। ଆଉ ସେଇଥିରେ ଭଲ ଘିଅ, ମାନେ ସୂର୍ଯ୍ୟଚନ୍ଦ୍ର ଯେଉଁ ଘିଅ ଆସୁଛି, ସେଇ ଘିଅ ପକା ହେଇସାରିଲା। ତାପରେ ଯେଉଁ ପୁଳି ପାଇଁ ଆମର ଯେଉଁ ଡୋଟା ବନେଇଥିଲୁ, ତ ଦେଖନ୍ତୁ ଏମିତି ଭାବରେ ହେଇଛି। ଆଉ ସେଇଟାକୁ ମାନେ ଏଇଟା ଯେତେ ଛୋଟ କରିବ ସେମିତି ଭଲ ଲାଗିବ, କାହିଁକିନା ବଡ଼ କଲେ ଆମେ ଓଲଟେଇ ପାରିବାନି ୟାକୁ ଦୁଇ ସାଇଡ଼୍ରୁ। ତ ସେଇଥିଲାଗି ମୁଁ ଏମିତି ଏତିକି କ୍ୱାଣ୍ଟିଟିର ନେଇଛି ଦେଖନ୍ତୁ। ତାପରେ ସେଇଥିରେ ଆମେ ଯେଉଁ ପୁର କରିଥିଲେ, ତ ସେଇ ପୁରକୁ ଦେବା ଭଲସେ। ତ ଏଇଠି ନଡ଼ିଆ ପୁରକୁ ମୁଁ ଦେଇଦେଲି ସାଇଜ୍ରେ, ଯେମିତିକି ବାହାରକୁ ଯେମିତି ନ ଯିବ। ତାପରେ ଆମେ କ'ଣ କରିବା, ଯେଉଁ ଡୋ ଆମେ ଦେଇଥିଲେ ଆଉ ଥରେ ପୁଣି ଏବେ ତାକୁ କଭର୍ କରିଦେବା ପୁଣି ଆଉ ଥରେ ସେଇ ପିଠଉ ପକେଇକି। ତ ଦେଖନ୍ତୁ ଏମିତି ପୁରା ସାଇଜ୍ରେ ପକାଇବାର ଅଛି, ନହେଲେ ଆମର ନଡ଼ିଆ ପୁର ବାହାରକୁ ଆସିଗଲେ ତାର ମାନେ ପିଠାଟା ପୁରା ଭାଙ୍ଗିଯାଏ। ଆଉ ଭାଙ୍ଗିଗଲେ ଆମେ ଓଲଟେଇ ପାରିବାନି କି ତା ପାଇଁ ଆଉ କିଛି ବି ମାନେ ଅଲଗା ଅପସନ୍ ହିଁ ନାହିଁ, ଆଉ ପିଠା ବି ଟେଷ୍ଟ ଲାଗିବନି। ତ ଦେଖନ୍ତୁ ଏମିତି ଭାବରେ ଗୋଟେ 5 ମିନିଟ୍ ଏମିତି ପୁରା ଘୋଡ଼େଇକି ରଖିବେ। ତାପରେ ଗୋଟେ 5 ମିନିଟ୍ ପରେ ତାର ଗୋଟେ କଲର୍ ଚେଞ୍ଜ ହେଇଯିବ। ତ ଦେଖନ୍ତୁ ମୁଁ ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ଡଙ୍କି ଧରିଛି, ସେଇଥିଲାଗି ମୁଁ ଓଲଟେଇ ପାରୁନି। ତ ଦେଖନ୍ତୁ ତାକୁ ଭଲସେ ଓଲଟେଇବେ, ଆଉ ସେଇ ପଟଟା ବି ଗୋଟେ 5 ମିନିଟ୍ ଏମିତି ରଖିବେ।